ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମହାଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବୈଶାଖ ମାସର ଶେଷ ସୋମବାର। ମୋର ବି ଓଷା। ମୁଁ ବୈଶାଖ ମାସ ମାନେ ବୈଶାଖ ମାସର ସୋମବାର କରେ, ଆଉ ଆପଣମାନେ ବି କରୁଥିବେ। ଆଉ 2 ବର୍ଷ ହେଲା ତ କରୋନା ପାଇଁକା ଆମେ କ'ଣ ପ୍ରାୟ ଲୋକ ଆମେ ଯେଉଁମାନେ ଓଷା କରନ୍ତି ସମସ୍ତେ ଯାଆନ୍ତି, ଲୋକନାଥ ଦର୍ଶନ କରନ୍ତି, ଭୋଗରାଗ କରନ୍ତି। ଆଉ ଶେଷ ପାଳିରେ ଖାସ କରିକି ଚୁଡ଼ା ଘଷା ଭୋଗ ତାଙ୍କର ପ୍ରସିଦ୍ଧ ହୁଏ, ଚୁଡ଼ା ଘଷା ଭୋଗଟି ହୁଏ। ତେଣୁ କରିକି ତା ସହିତ ଲୋକନାଥଙ୍କ ଦର୍ଶନ ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ କରାଯାଏ, କିନ୍ତୁ ସେତକ ଆଉ ହେଇପାରୁନି, ବହୁତ ଦୁଃଖର ବିଷୟ ଇଏ। ହେଲେ ବି ତ ଓଷା ତ ଆଉ ବନ୍ଦ କରିପାରିବାନି। ଆଜି ଓଷା କରିଛି, ତେଣୁ ଘରେ ମୁଁ ଚୁଡ଼ା ଘଷା ଭୋଗ ଜଗନ୍ନାଥଙ୍କ ପାଖରେ ଆଉ ଲୋକନାଥଙ୍କ ପାଖରେ ବି ମୁଁ ଭୋଗ କରୁଛି। ଆଉ ମୁଁ ଚୁଡ଼ା ଘଷା କେମିତି ବନଉଛି ଚାଲନ୍ତୁ ଆଜି ଦେଖିବା, ଚୁଡ଼ା ଘଷା କେମିତି ବନେଇବା ଆଉ ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇବା। ଚାଲନ୍ତୁ ଏଥର ଯିବା। ଜୟ ଜଗନ୍ନାଥ।
ଦେଖନ୍ତୁ, ଏଠି ମୁଁ ହାଫ୍ କେଜି ଚୁଡ଼ା, ଗୋଟେ ନଡ଼ିଆ କୋରି ନେଇଛି, ଗୁଡ଼ ନେଇଛି, ଆଉ ଗୋଲମରିଚ ଗୁଜୁରାତି ନେଇଛି, ଗୁଆ ଘିଅ ନେଇଛି ଆଉ ମହୁ ନେଇଛି। ଏହାକୁ ନେଇକି ଆମେ ଚୁଡ଼ା ଘଷା ଆଜି ବନେଇବା। ଚାଲନ୍ତୁ, ଚୁଡ଼ାଟାକୁ ପ୍ରଥମେ ହେମଦସ୍ତା ଆଉ ନହେଲେ ଗ୍ରାଇଣ୍ଡର କପ୍ରେ ଗୁଣ୍ଡ କରିକି, ମୁଁ ଗ୍ରାଇଣ୍ଡର କପ୍ରେ ଗୁଣ୍ଡ କରି ନେଉଛି। 2 ମୁଠା ଚୁଡ଼ା ଦେଇକି ଅଳ୍ପ ଟିକେ ନଡ଼ିଆ ଦେଇକି ତାକୁ ମୁଁ ବାଟି ନେଉଛି, କାହିଁକିନା ଏଇଟା ସୁବିଧା ହୁଏ, ଘଷିବାକୁ ବି ସୁବିଧା ହୁଏ। ଆଉ ନଡ଼ିଆ ସାଙ୍ଗରେ ବାଟିଲେ ଚୁଡ଼ାଟା ଓଦା ଓଦା ରୁହେ, ବଢ଼ିଆ ଭାବେ ବାଟି ବି ମଧ୍ୟ ହେଇଯାଏ ଆଉ ଚୁଡ଼ା ଘଷା କରିବାକୁ ସୁବିଧା ହୁଏ। ତାପରେ ଏଇଟା ଗୋଟେ କପ୍ କରିଦେଇଛି। ଆଉ ଗୋଟେ କପ୍ରେ ଦେଖନ୍ତୁ ବ୍ଲାକ୍ ବ୍ଲାକ୍ ଦେଖାହେଉଛି, ମୁଁ କିଛି ଚୁଡ଼ାରେ ଗୁଜୁରାତି ଆଉ ଗୋଲମରିଚ ମିଶାଇକି ଗୁଣ୍ଡ କରି ନେଇଛି। ଯେହେତୁ ସେଟା ଅଳ୍ପ ଟିକେ ଗୁଣ୍ଡ କରିହେବନି, ସେଇଥିରେ ମିଶାଇ ଦେଲେ ସୁବିଧା ହେବ। ଆଉ ବାକି ଚୁଡ଼ା ତକ ମୁଁ ଗୁଣ୍ଡ କରିନେଲି। ଆଉ 2 ଚାମଚ ଖଣ୍ଡେ ମୁଁ ମହୁ ନେଇଯାଉଛି, ଆଉ ଆମର ଗୁଆ ଘିଅ ଅଳ୍ପ ଟିକେ ମୁଁ ନେଉଛି, ବେଶୀ ଘିଅ ନେଉନି। ଆପଣଙ୍କର ଯଦି ପସନ୍ଦ ଆଉ ଟିକେ ଅଧିକା ଘିଅ ନେଇକି ଘଷି ପାରିବେ ଚୁଡ଼ାରେ, କାହିଁକିନା ଚୁଡ଼ା ଘଷାକୁ ଘିଅଟା ହେଉଛି ବେଷ୍ଟ। ମାନେ ଯେଉଁମାନେ ଘିଅ ପସନ୍ଦ କରନ୍ତି ବହୁତ ଅଧିକା ଖାଇବା ପାଇଁ, ଘିଅ ବାସ୍ନାଟା ଅଧିକା ରହିଲେ ଚୁଡ଼ା ଘଷାଟା ବହୁତ ବଢ଼ିଆ ହୁଏ। ଆଉ ଅଳ୍ପ ଟିକେ ମୁଁ ନେଲି। ଆଉ ଗୁଡ଼ ମୁଁ 2ରୁ 3 ଚାମଚ ଖଣ୍ଡେ ନେଉଛି, ଯେଉଁଟାକି ପତଳା ଗୁଡ଼ ନେଉଛି, ଯେଉଁଟାକି ଚୁଡ଼ା ଘଷା କରିବା ପାଇଁକା ସୁବିଧା ହୁଏ। ଚୁଡ଼ା ଘଷାର ଟେଷ୍ଟ ପାଇଁକା ଗୁଡ଼ଟା ହେଉଛି ମେନ୍, ଆଉ ଗୁଡ଼ଟା ହିଁ ଭୋଗରେ ଲାଗେ। ଏତକ ନେଇକି ଆମେ ତାକୁ ଧୀରେ ଧୀରେ ତାକୁ ମାନେ ଘଷିବା। ଚୁଡ଼ା ଘଷା ମାନେ ଚୁଡ଼ାଟାକୁ ହାତରେ ଧୀରେ ଧୀରେ ଘଷିକି ତାକୁ ମିଶାଯାଏ। ମୁଁ ତାକୁ ଧୀରେ ଧୀରେ ମିନିମମ୍ 10ରୁ 15 ମିନିଟ୍ ଏମିତି ଧୀରେ ଧୀରେ ପୁରା ସବୁ ମିଶାଇ ଦେବେ। ଲାଷ୍ଟକୁ ମିଶିଗଲେ ଚୁଡ଼ାଟା ପୁରା କଲର୍ ଚେଞ୍ଜ ହେଇଯିବ ଆଉ ପୁରା ମୁଠା ମୁଠା ବି ମଧ୍ୟ ହାତରେ ହେଇଯିବ। ଯେହେତୁ ନଡ଼ିଆ ଓଦା ଅଛି, ଗୁଡ଼, ମହୁ, ଗୁଆ ଘିଅ, ଗୋଲମରିଚ, ଗୁଜୁରାତି ମିଶିକି ହେଇଛି। ଶେଷକୁ ମୁଁ ରହିଛି ଆଉ ଗୋଟେ ଜିନିଷ, ଆପଣଙ୍କୁ ସେଇଟା ଦେଖେଇବି। ସେଇଟା ଯେମିତି ହେଲେ ଅଳ୍ପ ଟିକେ ପଡ଼ିବ, ଯେଉଁଟାକି ଚୁଡ଼ା ଘଷାର ଟେଷ୍ଟ ବହୁତ ବଢ଼ିଆ, ଆଉ ସେଇଟା ପଡ଼େ ମଧ୍ୟ। ଯେକୌଣସି ବଡ଼ ବଡ଼ ମନ୍ଦିରରେ ଦେଖିବେ ଘିଅ ଆଉ ସେଇ ଜିନିଷଟା ଯେମିତି ହେଲେ ପଡ଼ିଥିବ, ଯେଉଁଟାକି ଚୁଡ଼ା ଘଷା ପାଇଁ ସବୁଠୁ ବଢ଼ିଆ ଜିନିଷ। ଏଇଟାକୁ ହାତରେ ଧୀରେ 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 ଭଲକି ମିଶାଇ ନେବେ। ମୁଁ ଏମିତି ମିନିମମ୍ 10 ମିନିଟ୍ ଖଣ୍ଡେ ଲାଗିବ ଆକୁ ମିଶାଇବା ପାଇଁକା, କାହିଁକିନା ଚୁଡ଼ାଟା ପୁରା ମିଶିବାର ଅଛି। ଚୁଡ଼ା ଘଷା ତ ଜଗନ୍ନାଥଙ୍କର ବହୁତ ପ୍ରିୟ ଖାଦ୍ୟ, ଆଉ ସବୁ ଠାକୁରଙ୍କ ପାଖରେ ପ୍ରାୟ ଭୋଗ ଲାଗେ। ଦେଖନ୍ତୁ, ଚୁଡ଼ା ଘଷାଟା ମୋର ହେଇଗଲାଣି, କେତେ ସୁନ୍ଦର ଭାବେ କଲର୍ ହେଇଯାଇଛି ଆଉ ଓଦା ଓଦା ମଧ୍ୟ ହେଇଯାଇଛି। ତାକୁ ଲାଷ୍ଟରେ ମୁଁ ଗୋଟେ ସାଇଡ଼୍ କରି ଗୋଟେ ପଟକୁ ଅଳ୍ପ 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 କରି ଆଉ ଥରେ ଘଷିକି ମୁଁ ପକାଉଛି। ଏବେ ଆମର ରେଡ଼ି ହେଇଗଲା ଚୁଡ଼ା ଘଷା। ଆମେ ଭୋଗ ପାଇଁ ଏଥର ରେଡ଼ି କରିବା। ଆଉ ଗୋଟେ ଜିନିଷ ମୁଁ ଯେଉଁ କହୁଥିଲି ମିଶାଇବା ପାଇଁକା, ଏନେ ତାକୁ ଲାଷ୍ଟରେ ମିଶାଇବି ଶ୍ରୀ କର୍ପୂର। ଦେଖନ୍ତୁ, ସେଇ କର୍ପୂର ଜଷ୍ଟ ମାନେ ମୋର ଯେ ହାଫ୍ କେଜି ଚୁଡ଼ା ନେଇଛି, ପୁରା ଟିକେ ନାକରୁ, ମାନେ ଜଷ୍ଟ କି ହାତରେ ଦେଖନ୍ତୁ, ମାନେ ଚିନି ଦାନାଠୁ ବି କମ୍ କହିଲେ ଚଳେ, କାହିଁକିନା ତା'ର ବାସ୍ନା ଏତେ ହାର୍ଡ଼ ଯେ ଆଉ ଅଧିକା ହେଇଗଲେ ବି ଖାଦ୍ୟକୁ ଟିକେ ଖରାପ କରିଦିଏ। ଟିକେ ପକାଇକି ଘାଣ୍ଟି ନେବେ। ତାପରେ ମୁଁ ଏଠି 2ଟି ପିତ୍ତଳ ଥାଳିରେ କଦଳୀ ପତ୍ର, ଅଗପତ୍ର ପକାଇକି ମୁଁ ନେଇଯାଉଛି ଭୋଗ ଲଗାଇବା ପାଇଁକା। ଫଳ ମୁତାବକ ଆଦେହରେ ମୁଁ ଗୋଟେ ଦୁଇଟି ଆମ୍ବ ଦୁଇଟି ଏକ ଥାଳିରେ ଖାଲି ଫାଳିକି ରଖିଦେବି, କାହିଁକିନା ଖାଲି ଭୋଗ ସେମିତି ଲାଗେନି, କିଛି ଗୋଟେ ଫଳ ଦେବାକୁ ପଡ଼େ। ଆଉ ସେଇଥିପାଇଁ ଗୋଟେ ଦୁଇଟି ଆମ୍ବ ମୁଁ କାଟିନେଲି। ମୁଁ ଠାକୁର ଘରକୁ ନେଇ ସାରିଲିଣି ଭୋଗ କରିବା ପାଇଁକା। ଏଥର ଆମେ ଠାକୁରଙ୍କୁ ଗୋଟେ ବେଲପତ୍ର ଆଉ ତୁଳସୀ ପତ୍ରରେ ପାଣି ଛଡ଼େଇବା। ପ୍ରଥମେ ମୁଁ ଜଗନ୍ନାଥଙ୍କୁ ତୁଳସୀ ପତ୍ରରେ ପାଣି ଛଡ଼େଇବି, ତାପରେ ବେଲପତ୍ରରେ ଲୋକନାଥଙ୍କ ନାଁରେ ମୁଁ ପାଣି ଛଡ଼େଇବି। ଆଉ ବାବାଙ୍କ ପାଖକୁ ତ ଯାଇ ହେଲାନି ଲୋକନାଥଙ୍କ ପାଖକୁ, କାହିଁକିନା 2 ବର୍ଷ ହେଲା ବି ବନ୍ଦ ହେଇଗଲାଣି। ଶେଷ ପାଳି ମାନେ ଲୋକନାଥଙ୍କ ପାଖରେ ଚୁଡ଼ା ଘଷା ଭୋଗ ହିଁ ଲାଗେ।
ବହୁତ ଚୁଡ଼ା ଘଷା, ମାନେ ସେଠି ତା'ର ବାସ୍ନାଟା ବି ଏତେ ବଢ଼ିଆ ଲାଗେ। ଆଉ ଠାକୁରଙ୍କ ପାଖରେ ଲାଇନରେ ଯାଉ, କିନ୍ତୁ କିଛି କଷ୍ଟ ବାଧା ଜଣାପଡ଼େନି। ଓଷାର ଉପାସ ଥାଉ, କିନ୍ତୁ କିଛି ଜଣାପଡ଼େନି, ବହୁତ ବଢ଼ିଆ ଲାଗେ। 2 ବର୍ଷ ତ ଯାଇ ହେଉନି, ମନ ବହୁତ ଦୁଃଖ ରହୁଛି। ଯେଉଁମାନେ ଓଷା କରୁଛନ୍ତି ସେମାନେ ମଧ୍ୟ ବହୁତ ଦୁଃଖିତ ହେଉଥିବେ। ଲୋକନାଥ ଏତେ ଭିଡ଼ ହୁଏ ଶେଷ ପାଳି, କହିଲେ ନ ସରେ। ଆଉ ମୁଁ ଏଠି ଭୋଗ ପାଣି ଛଡ଼େଇ ଦେଲି, ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି, ପ୍ରାର୍ଥନା ମଧ୍ୟ କଲି ଯେ କିଛି ମୋର ଅନ୍ୟ ଗୁହାରି ମୋର କିଛି ନାହିଁ, କେମିତି ବିଷ କେମିତି ଭଲ, ମାନେ ଠାକୁରଙ୍କ ଦୟାରୁ କେମିତି ବିଷମୁକ୍ତ ହେଇଯାଉ। ଯେଉଁ ବିଷ ଏଇନେ ଚାରିଆଡ଼େ ଚାଲିଛି, ଲୋକଙ୍କୁ ଯେଉଁ ମାନେ ହଇରାଣ କଲାଣି ଏ କରୋନା, କେମିତି ତା ଦୟାରୁ ରକ୍ଷା ମିଳୁ, ସେତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।